ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ମୋର ରାତିରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେଇଯାଇଛି ଶାଶୁ ଘରେ। ଆଉ ଦେଖନ୍ତୁ, ଅଟା ଦଳା ମୋର ହେଇଗଲା। ତାପରେ କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ବନେଇବାର ନାହିଁ, ଗାଧୁଆବେଳର ତରକାରୀ ଅଛି। ଏ ଗୋଟେ ଫୁଲ ତରକାରୀ, ବୋଇତାଳୁ ଫୁଲ, ଆଉ ମାଛ ଝୋଳ ଟିକେ, ଆଉ ବରା ଦୁଇଟା, ଆଉ ଏପଟେ ଟିକେ ତରକାରୀ ଅଛି, ବୋଇତାଳୁ ତରକାରୀ, ବୋଇତାଳୁ ଫୁଲ ବରା। ବାସ୍, ଏତିକିରେ ଚଳେଇ ନେବୁ। ଆଉ ଏପଟେ ଦେଖନ୍ତୁ, ଲାଇନ୍ ହେଇକି ତିନିଟା ଫ୍ରିଜ୍ ଆମର ରହିଛି। ଗୋଟେ ଆଗରୁ ଥିଲା, ଆଉ ଗୋଟେ ମୁଁ ଆଣିଛି ଆମ ଘରୁ, ଆଉ ସାନ ଯା ଗୋଟେ ଆଣିଥିଲା।
ଖାଇବୁ ଆସୁନୁ ବାବୁ।
ଆଉ ଝିଅ ଦେଖନ୍ତୁ।
ଦେଖିଲୁ କ'ଣ ଖାଇବା? ଫିସ୍।
କଣ୍ଟା କଣ୍ଟା।
ମାମା କହିଦବ।
ଏଇ।
ନା ବାବା।
କିଛି କହିପାରିବିନି।
କଥା ମାନନ୍ତି ବା। ଖାଇସାର, ନାନୀଙ୍କ ସହିତ ଖେଳିବୁ, ଓକେ?
ଦେଖନ୍ତୁ ଫ୍ରେଣ୍ଡସ୍, କାଲିକି ଗୁରୁବାରସର ପୂଜା, ତ ସେଥିପାଇଁ ମୁଁ ଦାଣ୍ଡ ଦ୍ୱାରେ ଚିତା ପକାଉଛି ବସିକି। ପୂଜା କ'ଣ, ପୂଜା ଆଗରୁ ବସିଥିଲା, ଉଝା ହେଉଛି, କାଲି ଉଝା ହେବ, ତ ସେଥିପାଇଁ ମୁଁ ଚିତା ପକାଉଛି। ଆଉ ଚିତା ପକାଇ ସାରି ଖିଆପିଆ ସରିବା ପରେ ବାସନ ଏବେ ମାଜୁଛି। ଆଉ ସବୁ, କାହିଁକିନା କିଛି ବି ଅଇଁଠା ବାସନ କାଲିକି ରହିବନି, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ଘରଦ୍ୱାର ବି ପୋଛା ସରିଛି। ଆଉ ବାସନ ମାଜିକି ଗ୍ୟାସ୍ ପୋଛିଦେଲେ ସରିବ ମୋର କାମ। ଆଉ ନିଦ ବି ଜୋରସୋର ଆସିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ମୁଁ କେମିତି ଚିତା ପକେଇଛି। ମୁଁ କହିଲି ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖେଇ ଦିଏ, ସେୟାର କରିନିଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି। ମୋତେ ତ ଏତେ ଭଲ ଆସେନି, ଯାହା ଯେମିତି ଆସେ ସେମିତି କରିନେଇ ଯାଇଛି। ବାସନ ସବୁ ମାଜିକି ପୁରା ଉଗୁଡ଼େଇ ନେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ନେଲି, ସରିଲା। ବାସ୍, ଯିବା friends, good night.
Hello friends, Jay Jagannath. Welcome back to my channel. Good morning. ଏବେ ସକାଳ ବାଜିଛି 5:30 ଆଉ ମୁଁ ପୁରା ଗାଧେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଧଳା ଆଉ ନାଲି ଶାଢ଼ୀ ପିନ୍ଧିଛି। ଆଜି ଗୁରୁବାର ଆଉ ଘରେ ଆଜି ସେର ଉଝା ହେଉଛି। ଆଉ ଗାଧେଇ ଯିବା ପୂର୍ବରୁ ବହୁତ ଶୀତ ହେଉଥିଲା, ଗାଧେଇ ସାରିବା ପରେ ଆଉ ଶୀତ ଲାଗୁନି, ଶୀତ ପଳେଇଛି କୁଆଡ଼େ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବାପ ଝିଅ ଶୋଇଛନ୍ତି।
ଝିଅ ଉଠି ପଡ଼ିବ, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି।
ଏତେ ଜୋର ଶୀତ ଏଠି ହେଉଛି ଓଡ଼ିଶାରେ। ଆଉ ମୋର ଗାଧା ପାଧା ସବୁ ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା ପୂଜା ଘରକୁ। ଆଉ ମୁଁ ପୂଜା କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। କିଛି ତ ବୋଉ କହୁଥିଲେ ପିଠା ହେବନି, କାହିଁକିନା ଜେଜେମା ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଗୋଟେ ବର୍ଷ ପର୍ଯ୍ୟନ୍ତ ଓଷା ବାରରେ କିଛି ଆଣ ହାତ ହେବେନି, ଆମର ଏମିତିକା କଲଚର୍ ଅଛି। ଆଉ ସେଥିପାଇଁ ଖାଲି ଛେନା ଗୁଡ଼ ଭୋଗ ଦିଆହେବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି।
ବୋଉ ଫୁଲ ତୋଳିକି ସବୁ ରଖିଛନ୍ତି, ଆମ୍ବ ଡାଳୁଆ, ଏଗୁଡ଼ା ସବୁ ଯାହା ଯାହା ଆବଶ୍ୟକ। ଯିବା ଫ୍ରେଣ୍ଡସ୍, ଏଗୁଡ଼ା ସବୁ ନେଇକି ପୂଜା ଘରକୁ। ପୂଜା ଘରେ ଆସି ପହଞ୍ଚିଗଲି ଫ୍ରେଣ୍ଡସ୍। ପୂଜା ଏବେ ଷ୍ଟାର୍ଟ କରିବା। ଆମ୍ବ ଡାଳୁଆଟା ଧୁଆ ହେଇନି, ଧୋଇ ଦେଇକି ଆଣିବା। ମୁଁ ଏଇ କଳସଟା ବସଉଛି, ଦାଣ୍ଡ ଦ୍ୱାରେ ବସିବ, ଡେଲି ବସେ।
ପୂଜା ସରିଗଲା। ଏବେ ବେଲଗଛ ପାଖରେ ଯାଇକି ପୂଜା କରିବି, ତାପରେ ସରିଯିବ। ଚଉରା ପାଖରେ ବି ସରିଯାଇଛି, ସବୁଆଡ଼େ ସରିଗଲା, ଖାଲି ବେଲଗଛ ପାଖରେ କରିଦେଲେ ସରିଯିବ। ଓକେ ଫ୍ରେଣ୍ଡସ୍,
ମୁଁ ଚଉରାରେ ପୂଜା କରିସାରିଥିଲି ପ୍ରଥମେ ଅନ୍ଧାର ବେଳରୁ। ତାପରେ ବୋଉ ଆସିକି ଆଉ ଟିକେ ଚଉରାରେ ପାଣି ଦେଉଛନ୍ତି। ଆଉ ମୋ ଚିତା କେମିତି ଲାଗୁଛି ଫ୍ରେଣ୍ଡସ୍, ଟିକେ ଦେଖି ନିଅନ୍ତୁ ଦିନରେ। କାଲି ରାତିରେ ତ ଦେଖେଇଥିଲି। ଏଇଟା ଅମ୍ଭାରଟା ଆମର, ଅମ୍ଭାର ସାମ୍ନାରେ ଗୋଟେ ଚିତା ଦେଇଛି, ଆଉ ସବୁ ଦୁଆରେ ଗୋଟେ ଗୋଟେ ଚିତା ଦେଇଛି। ତାପରେ ଏବେ ବାପାଙ୍କର ଫ୍ଲାସ୍କରେ ଗରମ ପାଣି ପୁରେଇ ବି ବସେଇଛି। ଆଉ ତାପରେ ବୋଉଙ୍କର ଚା, ମୁଁ ତ ଚା ପିଇବିନି, ବୋଉଙ୍କ ପାଇଁ ଚା ବସେଇଛି। ଚା ମୋର ରେଡ଼ି ହେଇଗଲା, ମୁଁ ଦେଇଦିଏ। ତାପରେ ଚା ଧନ୍ଦା ସରିବ, ତାପରେ କ'ଣ ବନେଇବା ଖାଇବାରେ। ଆଉ ପରିବାପତ୍ର କ'ଣ ଅଛି ଦେଖିବା। ଏଇସବୁ ପରିବା ଅଛି। ଭଜା ତ ବନା ହେବ, କାହିଁକିନା ପିଆଜ ରସୁଣ ଆଜି ଖିଆ ହେବନି, ଓଷା। ଅଟା ଦଳା ରେଡ଼ି ହେଇଯାଇଛି, ଆଉ ଭଜା ଟିକେ ହେବ।
ଝିଅର ତମର ଆଧାର କାର୍ଡ଼ ଇଏ।
କ'ଣ? ଓହୋ, ପରିବା ପତ୍ର କାଟି ନେଇଛି। ଆଜି ପିଆଜ ରସୁଣ ଖିଆ ହେବନି, ଓଷା ତ, ସେଥିପାଇଁ ରିଫାଇନ୍ ତେଲରେ ଭଜା ହେବ। ଭଜା ସେଥିପାଇଁ ବିନ୍ସ, ଆଳୁ, କଦଳୀ ଆଉ ଫୁଲକୋବି ଆଉ ଧଣିଆ ପତ୍ର ଅଳ୍ପ କିଛି କାଟି ନେଇଯାଇଛି। ତାକୁ ଏବେ ଭାଜି ନେବା, ତାପରେ ରୁଟି କରିଦେଲେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଆଉ ଚାଲନ୍ତୁ ଟିକେ ବୁଲି ଆସିବା ଦାଣ୍ଡ ଆଡ଼ୁ, ଝିଅ କ'ଣ କରୁଛି ତା ଜେଜେ ନାନୀଙ୍କ ସହିତ। ଧାନ କେମିତି ସବୁ ଥୁଆ ହେଇଛି ବାଟରେ।
ପ୍ରଥମେ ଦାଣ୍ଡ ଦୁଆରକୁ ଆମର ଖରା ଆସେ, କାହିଁକିନା ପୂର୍ବ ଦିଗକୁ ଘର, ସେଥିପାଇଁ ଖରାରେ ବସିଛନ୍ତି ଗାଧେଇ ପାଧେଇକି ଝିଅ ଆଉ ନାନୀ, ତା ନାନୀ ମାନେ ମୋ ଶାଶୁ ମା। ଆଉ ବାପା ଏପଟେ ବସିକି ପେପର ପଢ଼ୁଛନ୍ତି। ଆଉ ଏବେ ଅଳତା ଲଗେଇ ଦେଉଛି ବୋଉଙ୍କୁ, କାହିଁକିନା ଗୁରୁବାର ଓଷା କରିଛନ୍ତି ସେଥିପାଇଁ।
ଭଜା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଭଜା ତ ମୋର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ ଯିବା। ବାଇଗଣ ଘରେ ନାହିଁ, ବୋଉ ବାଡ଼ିରେ ବାଇଗଣ ତୋଳୁଛନ୍ତି। ଆଉ ପରିବା ତୋଳିବାର ଦୃଶ୍ୟଟା ତ ଜାଣିଥିବେ କେତେ ସୁନ୍ଦର ଲାଗେ। ଚାଲନ୍ତୁ ମୁଁ ଦେଖିବି, ପ୍ଲସ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବାଡ଼ିକି। ତୋଳୁଛ?
ମୋ ଝିଅ ନାତୁଣୀ ଭଲ ପାଏ।
ଆଜ୍ଞା।
ମୋ ନାତୁଣୀ ଭଲ ପାଏ ବାଇଗଣ। ଗୋଟେ ଡାଲମାରେ ପକେଇଦେବୁ।
ବଢ଼ିଆ ଫ୍ରେଶ୍ ବାଇଗଣ ହେଇଛି। ବୋ, ବିନ୍ସ କେଉଁଠି ଲାଗିଥିଲା? ତଳେ ଲାଗିଛି, ଦେଖିବା ସେପଟରେ। ବାଇଗଣ ଏତିକି, ଏପଟରେ ଆଉ ଲାଗିନି ଏଥର।
ସେପଟରେ ହେଲାନି ବା। ଏ ତିନିଟା ଗଛରେ 2 ଜଣ ମଣିଷ କେତେ ଖାଇବେ?
ହଁ।
ମିସ୍ତ୍ରୀ ମଜୁରୀ ମାଗୁଛି ବୋଲି ସକାଳୁ।
ଏପଟେ ଟମାଟୋ ଲାଗିଛି। ଦିଅ ବୋଉ, ଏଇଥିରେ ପାଛିଆ ଆଣିନି, ଏଇଥିରେ ଦେଇଦିଅ। ଓହୋ, ହଁ।
ଏଠି କଖାରୁ।
କଖାରୁ ଗୋଟେ ହେଇଛି।
ଏଠି ଗୋଟେ, ସେଠି ଗୋଟେ।
ଏଇଠୁ ନେଇକି ପା କରିଥିଲ ବଡ଼ି। ଯାହା ହଉ, ଲାଗୁଛି ଯେତିକି ହେଇଯାଉଛି, କର୍ମ ଚଳି ଯାଉଛି ଆଉ।
ଏଟା ଗଛଟା
କଦଳୀ ହେଇଛି ସେଠି।
ଏଟା ସେଠି ଟିକେଟ୍ ହେଇସାରିନେ ସେ କଦଳୀ 2 ଫାଳ କାଟିନି, ମଞ୍ଜା କାଟିନି ନେବି।
ବୋଉ, ଇଏ ଯୋଉ କଦଳୀ ସେଠି ମିଳୁଛି, ଏତେ ଓଜନ ଆଉ ଟେକି ଟେକିଆ କାହିଁକି ନେବି? ମୁଁ ବୁଝୁଛି, ବାଡ଼ି କଦଳୀ। ଆମ ପୁଅ କହୁଥିଲେ, କହିଲେ ବାପା କହୁଛନ୍ତି ନେଇକି ଯିବା ପାଇଁ।
ମଞ୍ଜା ଖଣ୍ଡେ କାଟିଦେବି।
ଆମ ବୋଉ ଦେଖନ୍ତୁ, ଭାରି ନିରୀହ, ଶାନ୍ତ, ସରଳ ମଣିଷଟେ ଆମ ବୋଉ। ଏଇଠି ଗୋଟେ ଫୁଲ ବଢ଼ିଆ ଲାଗିଲା।
ଏଠି ତିନିଟା କଢ଼ ହେଇଛି, ତୁ ଫୁଲ କଢ଼ିକି ଜଗିବି ନା?
ବୋଉ ସବୁ ପୁରା ଲଗେଇ ଦେଇଛନ୍ତି।
ସବୁ ଚିପିକି ସବୁ ବାହାର କରିଦେଇଛି।
ଇଏ କ'ଣ ହଉଛି? ସବୁ ନଷ୍ଟ କରି ଖାଇଲାଣି ନାନୀଙ୍କ ସଜ ଜିନିଷ।
ଏଇ ଖଟ ପକେଇ ଦେଇଛି। ଏଟା ବରଫ, ତୁ ତ ପାଉଡର ମାରି ହେଲୁ, ଫେର ତାକୁ
ସିଏ ବୋଉ ଏଇଆ କରେ, ସିଏ ପାଉଡର ମାରି ହେଇସାରି କ୍ରିମ୍ ଲଗାଏ।
ହୁଁ।
କଣ କଲାଣି ସେ? ମାଡ଼ ହବ ଝିଅ, ଏକା ବେଳେ ସବୁ ବୋଳି ହୁଅନ୍ତିନି।
ଏକା ନାସ୍ନା ହେଇଯିବ ବା।
ଧନ କଥା ମାନନ୍ତି।
ସେ ମାନେ ନାହିଁ।
ବୋଉ, ଏବେ ରଖିଦିଅ ଉପରକୁ ତାକୁ। ତାକୁ ଏବେ ତ ସଜ ହେଇସାରିଲୁ, ତୋର ଆଉ କିଛି ଦରକାର ନାହିଁ।
ଏଟା ସିନ୍ଦୁର, ସିନ୍ଦୁର।
ଆଉ ଏବେ ଟାଇମ୍ ବାଜିଛି 10:30। ସକାଳ ଖାଇବା ଖାଇସାରିବା ପରେ ଆମେ ଟିକେ ବାହାରିଛୁ ଯିବା ପାଇଁ। ଆଧାର କାର୍ଡ଼ ମିଷ୍ଟେକ୍ ଅଛି ଆମର, ତାକୁ ଟିକେ ଫୋନ୍ ନମ୍ବର ଚେଞ୍ଜ କରିବାର ଅଛି। ଝିଅର ଆଉ ଥରେ ରିନ୍ୟୁ ହେବ, ତ ଏଇସବୁ କାମ ଅଛି। ଆମେ ଯାଉଛୁ ବର୍ତ୍ତମାନ ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସୁ ଆସୁ ବାଟରେ ଆମର ଗାଡ଼ି ଲିକ୍ ହେଇଗଲା, ଆଗ ଚକା।
କ'ଣ କୁହନ୍ତି?
ତାପରେ ଗାଡ଼ି ଠିକ୍ ଠାକ୍ କରୁଛୁ ବସିକି। କରିସାରିବା ପରେ ଏବେ ଆସି ପହଞ୍ଚିଗଲୁ ଆଧାର ଲିଙ୍କ ସେଣ୍ଟରରେ। ତ ଝିଅ ଦେଖନ୍ତୁ ଏବେ ତାର।
ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ଶାଢ଼ୀ ଫାଢ଼ୀ ଧୋଇ ଦେଇ ଯାଇଛି ଆଉ ସନ୍ଧ୍ୟା ଦେବି ଯାଇକି। ସରିଲା। ତା ବାବା ତାକୁ କାଖେଇକି ନେଇକି ଆସିଛନ୍ତି। ଅନ୍ଧାର ହେଇଗଲାଣି ଘର ଭିତରେ, ପୁରା ଅନ୍ଧାର ବିନା ଲାଇଟ୍ରେ। ବାବୁ, ଏବେ କ'ଣ ଖାଇବୁ? ବାବୁ କହିବ ମୁଁ କେତେବେଳେ କିଛି ଖାଇବିନି।
ସନ୍ଧ୍ୟା ହେଲା ଯିବି ଆଉ।
ଆପୁଲ ଖାଇ ଯାଏ, ଝିଅ ଗୋଟେ ଆପୁଲ ଦେଇଦିଏ ତାପରେ। ହଁ, ଖାଇବୁ ଖାଇବୁ।
ଏବେ ରାତିରେ ପାଣି ପିଇବା ପାଇଁ ଭରିକି ରଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ପାଇପ୍ରେ ପିଇବା ପାଣି ଆସେ ଆମର ସନ୍ଧ୍ୟାବେଳେ, ସକାଳେ। ତ ପାଣି ଏବେ ଭରିକି ରଖୁଛି, ଗୋଟେ ହାଣ୍ଡିରେ ହାଣ୍ଡି ରଖିଦେଉଛି, କାହିଁକିନା ଇଜି ହେବ। ଟିକେ ଗରମ ପାଣି ପିଉଛନ୍ତି, ହାଣ୍ଡିରେ ଟିକେ ଗରମ କରିଦେଲେ ହେଇଯିବ।
ତାପରେ ବଟଲରେ ବି ଭରି ନେଉଛି, କାହିଁକିନା ଯେଉଁମାନେ ଯିଏ ବଟଲରେ ପିଇବା କଥା ପିଇବେ।